ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗ ମନ୍ତ୍ରୀଙ୍କ କୋଟଗଡ଼ ଗ୍ରସ୍ତ, ଦଳୀୟ କର୍ମୀଙ୍କ ସହ ବୈଠକ। ପୂର୍ବ ନିର୍ଦ୍ଧାରିତ ଗ୍ରସ୍ତ ସୂଚୀ ଅନୁଯାୟୀ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା କନ୍ଧମାଳ ଜିଲ୍ଲା ଫୁଲବାଣୀରେ 76ତମ ସ୍ୱାଧୀନତା ଦିବସ ପତାକା ଉତ୍ତୋଳନ କରିଥିଲେ। ଏହାପରେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଅପରାହ୍ନ 4ଟାରେ କୋଟଗଡ଼ରେ ପହଞ୍ଚିଥିଲେ। ବ୍ଲକ ବିଜୁ ଜନତା ଦଳ କର୍ମୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହାପରେ ମନ୍ତ୍ରୀଙ୍କୁ ବ୍ଲକ କୋଟଗଡ଼ ବିଜୁ କଲ୍ୟାଣ ମଣ୍ଡପ ଅଭିମୁଖେ ସଭାପତି ଷ୍ଟିଫେନ୍ ପ୍ରଧାନ, ସାଂସଦ ପ୍ରତିନିଧି ମନୋଜ ସାବତ, ଯୁବ ସଭାପତି କବିରାଜ ମଲ୍ଲିକ, ଯୁବ ଉପସଭାପତି ଟୁକୁନା ପଶାୟତ ସମେତ ବହୁ କର୍ମଚାରୀମାନେ ପାଛୋଟି ନେଇଥିଲେ ଏବଂ କିଛି ସମୟ ପରେ ମନ୍ତ୍ରୀ ଦଳୀୟ କର୍ମୀଙ୍କ ସହ ସଂଗଠନ ସମ୍ପର୍କରେ ଆଲୋଚନା କରି ରାୟଗଡ଼ା ଚାଲିଯାଇଥିବାର ସୂଚନା ରହିଛି। ଜଗନ୍ନାଥ ସାରକା ମନ୍ତ୍ରୀ ହେବା ପରେ ଚଳିତ ଥର ପ୍ରଥମ କରି ତୁଫାନୀ ଗସ୍ତରେ ଆସି କୋଟଗଡ଼ ପହଞ୍ଚିଥିବାରୁ କର୍ମୀ ମହଲରେ ଉତ୍ସାହ ଦେଖାଯାଇଛି। କୋଟଗଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ଶେଷ ନ୍ୟୁଜ୍।